ଉଦନ୍ତୀ ନଦୀରେ ଗାଧୋଇବାକୁ ଯାଇ ନଦୀର ମୁଖ୍ୟ ସ୍ରୋତରେ ଭାସି ଯାଇଥିଲେ ମହିଳା। 3 କିଲୋମିଟର ଦୂରରେ ସିନାପାଲି ଦମକଳ ବାହିନୀଙ୍କ ଦ୍ୱାରା ଉଦ୍ଧାର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଡ୍ଡାମାଳ ଗ୍ରାମରେ ଜଣେ ମହିଳା ଉଦନ୍ତୀ ନଦୀକୁ ଗାଧୋଇ ଯାଇଥିଲେ। ସେ ଗାଧୋଉଥିବା ବେଳେ ତାଙ୍କ ଗୋଡ଼ ସ୍ଲିପ୍ ହେବାରୁ ନଦୀ ମୁଖ୍ୟ ସ୍ରୋତରେ ପଡ଼ିଯାଇଥିଲେ। ଫଳରେ ଭାସି ଯାଉଥିବା ବେଳେ ନିଜେ ବଞ୍ଚାଇବାକୁ ଚିତ୍କାର କରିଥିଲେ। ଜମିରେ କୃଷି କାର୍ଯ୍ୟ କରୁଥିବା କୃଷକମାନେ ସିନାପାଲି ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ତୁରନ୍ତ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ଗାଧୋଉଥିବା ନଦୀଘାଟରୁ 3 କିଲୋମିଟର ଦୂରରେ ଅନେକ ପରିଶ୍ରମ ପରେ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ମହିଳା ଜଣଙ୍କ ଗଡ୍ରାମାଲ ଗ୍ରାମର ନମିତା ସାହୁଙ୍କୁ ଉଦ୍ଧାର କରିଥିଲେ। ମହିଳାଙ୍କୁ ଚିକିତ୍ସା ପାଇଁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ଥିବା ଜଣାପଡ଼ିଛି।
ଆଜ୍ଞା, FM 680 Sinapali ଦମକଳ କେନ୍ଦ୍ରରେ କାର୍ଯ୍ୟରତ ଅଛି ତେଜରାଜ ନିଆଲ। ଆମେ ଡାକିବା ଅନୁସାରେ ଗଲୁ। ଗଲୁ ପରେ ଦେଖିଲୁ ଯେ ଉଦନ୍ତୀ ନଦୀରେ ଜଣେ ଝିଅ ପିଲାଟା ଭାସିକି ଆସୁଛି। ତା ଢେଉ ଏବଂ ସ୍ରୋତ ବେଶୀ ପ୍ରଖର ଥିଲା। ତାପରେ ଆମେ ଯାଇକି ଦେଖିଲୁ। କାଳ ବିଳମ୍ବ ନ କରି ମୁଁ ତାକୁ ଡେଇଁଲି। ଡେଇଁକି ଯାଇକି ଲାଇଫ୍ ବୟ ସାହାଯ୍ୟରେ ମୁଁ ତାକୁ ଧରିଲି। ଧରିଲା ପରେ ଆମ ଷ୍ଟାଫ୍ ସହ ତାକୁ ଉଦ୍ଧାର କଲୁ। ଆମେ ପ୍ରାୟ 4-5 ଜଣ ଯାଇଥିଲୁ। ତାପରେ ମୁଁ କାଳ ବିଳମ୍ବ ନ କରି ଡେଇଁକି ତାକୁ ଯାଇକି ଧରିଲି। ଧରିକି ତାକୁ ଲାଇଫ୍ ବୟ ସାହାଯ୍ୟରେ ତାକୁ ସାଇଡ଼କୁ ଆଣିକି ଆମେ ହସ୍ପିଟାଲରେ ହସ୍ତାନ୍ତର କଲୁ।
FM 859 Satyanarayan Patel, Sinapali ଦମକଳ କେନ୍ଦ୍ରରେ ଆଗ୍ନିକ ଭାବେ କାର୍ଯ୍ୟ କରେ। ତ ଦେଖନ୍ତୁ, ଏଇଟା ଅଗ୍ନିଶମ ବିଭାଗରେ ନୂଆ କାମ କିଛି ନୁହଁ। ଏଇଟା ଆଗରୁ ଆମେ ବହୁତ ଫେସ୍ କରିଛୁ। ତ ସେଇଭଳି ଆଜି ଗୋଟେ କଲ୍ ହେଇଥିଲା, ଯେଉଁଟାକି ନିକଟରେ ଆମର ଉଦନ୍ତୀ ନଦୀ ଯେଉଁଟା ଯାଉଛି, ବ୍ରିଜ୍ ପୋଲ ଉପରେ ଲୋକ ହୋ ହଲ୍ଲା କରୁଥିଲେ। ଡାକିଲେ କି ଗୋଟେ ଝିଅ ପିଲା ଭାସି ଯାଉଛି, ଦୌଡ଼ନ୍ତୁ, ଆସନ୍ତୁ, ଆସନ୍ତୁ। ତାଙ୍କର ମାନେ ସିଚୁଏସନ୍ ବହୁତ ପେନିକ୍ ଥିଲା। ଆମେ ଯାଇକି ସାଙ୍ଗେ ସାଙ୍ଗେ ଟର୍ନ ଆଉଟ୍ ବାହାରିକି ଗଲୁ। ଦେଖିଲା ପରେ ପିଲା ସବୁ ଆମେ ଡେଇଁଲୁ। ଡେଇଁଲା ପରେ ଝିଅଟା ହାତ ଉଠେଇକି ଖାଲି ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ କହି ଭାସି ଭାସି ଆଉଛି। ତ ଆମେ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଡେଇଁଲୁ ଦୁଇ ପଟୁ। ତ ଆମର ମୋ ସହକର୍ମଚାରୀ ଭାଇ ସେ ସେପଟୁ ଡେଇଁକି ଯାଇକି ପ୍ରଥମେ ପହଞ୍ଚିଥିଲା। ତ ଆମେ ପ୍ରଥମେ ସେ ଯାଇକି ତାକୁ ଲାଇଫ୍ ସାହାଯ୍ୟରେ ରେସ୍କ୍ୟୁ ଅଲରେଡ଼ି କରିସାରିଥିଲା, ଆଉ ଗୋଟେ ଉଚ୍ଚ ଜାଗାରେ ଯାଇକି ରଖିଥିଲା, ସେଫ୍ଟି ଜାଗାରେ। ତ ତା ତତ୍କ୍ଷଣାତ୍ ଆମେ ରସି ସାହାଯ୍ୟରେ ଲାଇଫ୍ ଧରିକି ଯାଇଥିଲୁ। ଆଉ ଏଇଟା ଚ୍ୟାଲେଞ୍ଜିଂ, ଆକ୍ଚୁଆଲି ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏଇଟା ହେଉଛି ଦେଖନ୍ତୁ ଗୋଟେ ଫ୍ଲାସ୍ ଫ୍ଲଡ୍ ଏରିଆ ଆଉ ଜଙ୍ଗଲ ସ୍ରୋତ, ମାନେ ବହୁତ ସ୍ରୋତର କରେଣ୍ଟର ପାଣିର ସ୍ରୋତ ଆଉ ଢେଉ ପଥର ଏରିଆ, ଆଉ ଗୋଟେ ଚ୍ୟାଲେଞ୍ଜିଂ ଥିଲା ଆଉ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।